ଧଳା ଜହ୍ନ ନୁହେଁ, ଏବେ ଆକାଶରେ ଦେଖାଯିବ ଗୋଲାପି ଜହ୍ନ, ଯେଉଁ ପିଙ୍କ୍ ମୁନ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଆସନ୍ତା ଏପ୍ରିଲ 11 ତାରିଖରେ ଆକାଶରେ ଦେଖାଯିବ ଏହି ପିଙ୍କ୍ ମୁନ୍। ଚୈତ୍ର ପୂର୍ଣ୍ଣିମା ଥିବା କାରଣରୁ ଲୋକମାନେ ଦେଖିପାରିବେ ଆକାଶରେ ପିଙ୍କ୍ ମୁନ୍କୁ, ଯାହା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଏହାକୁ ଦେଖିବାର ସବୁଠୁ ଭଲ ସମୟ ହେଉଛି ଭୋର 5ଟା। ପିଙ୍କ୍ ମୁନ୍କୁ ନେଇ ଅତ୍ୟନ୍ତ ଭ୍ରାନ୍ତି ମଧ୍ୟ ରହିଛି। କିନ୍ତୁ ଆପଣ ଭାବୁଥିବେ ପିଙ୍କ୍ ମୁନ୍ ମାନେ ଜହ୍ନର ରଙ୍ଗ ପିଙ୍କ ବା ଗୋଲାପୀ ଦେଖାଯିବ, ତାହା କିନ୍ତୁ ହୁଏ ନାହିଁ। ବରଂ ଏକ ଗୋଲାପୀ ରଙ୍ଗର ଫୁଲରୁ ଏହି ନାଁଟି ଆସିଛି। ଇଂଲଣ୍ଡ ଏବଂ କାନାଡାରେ ଏକ ସୁନ୍ଦର ଜଙ୍ଗଲୀ ଗୋଲାପୀ ରଙ୍ଗର ଫୁଲଟି ବସନ୍ତ ଆରମ୍ଭରୁ ଫୁଟିଥାଏ। ପୂର୍ଣ୍ଣିମାର ଜହ୍ନ ମଧ୍ୟ ସେହି ସମୟରେ ଆକାଶରେ ଦେଖାଯାଉଥିବାରୁ ଏହାର ନାମ ପିଙ୍କ୍ ମୁନ୍ ବୋଲି ରଖାଯାଏ। ଏହାର ଚନ୍ଦ୍ରର ରଙ୍ଗ ସହ କୌଣସି ସମ୍ପର୍କ ନାହିଁ। ତେଣୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପିଙ୍କ୍ ମୁନ୍ ଏବେ ରାତିରେ ଆକାଶ ଚମକିବାର କୌଣସି ସତ୍ୟତା ବି ନାହିଁ। ଉତ୍ତର ଆମେରିକାର ଅଧିବାସୀ ଏପ୍ରିଲରେ ପୂର୍ଣ୍ଣଚନ୍ଦ୍ରକୁ ଏପରି ନାମକରଣ କରିବାର କାରଣ ହେଉଛି, ବସନ୍ତ ଋତୁର ଆଗମନରେ ମସ୍ ଫ୍ଲକ୍ସ ନାମକ ଏକ ଲତାରେ ଗୋଲାପୀ ରଙ୍ଗର ଫୁଲ ଚାରିଆଡ଼େ ଫୁଟିଥାଏ। ସେଥିପାଇଁ ଉତ୍ତର ଆମେରିକା ବାସିନ୍ଦା ଏପ୍ରିଲ ମାସର ପୂର୍ଣ୍ଣଚନ୍ଦ୍ରକୁ ପିଙ୍କ୍ ମୁନ୍ ବା ଗୋଲାପୀ ଚନ୍ଦ୍ର ନାମକରଣ କରିଥିଲେ। ଏବେ ମଧ୍ୟ ଅନେକ ସ୍ଥାନରେ ଏହା ପ୍ରଚଳିତ। ରିପୋର୍ଟ, ପ୍ରତିଦିନ ଟିଭି।